ଲେଡି ବ୍ଲାକମେଲର ଗିରଫ ଘଟଣା। ଚାଟ୍ରେ ହାଇ ପ୍ରୋଫାଇଲ ମହିଳା ଡିଲ୍ ପାଇଁ ନିଜେ ମଧ୍ୟସ୍ଥି ସାଜିଥିଲା ଲେଡି ବ୍ଲାକମେଲର ଏବଂ ହନି ଟ୍ରାପ୍ କରୁଥିବା ସୁନ୍ଦରୀ ବ୍ଲାକମେଲରକୁ ଟଙ୍କା ମାଗୁଥିବା ଚାଟ୍ରେ ରହିଛି। ହନି ଟ୍ରାପ୍ କରି ଟଙ୍କା ହଡପ କରିବା ପାଇଁ ଭୟ ଏବଂ ବିଶ୍ୱାସ ସୃଷ୍ଟି କରିବା ପାଇଁ ଏହି ଚାଟ୍ରେ ଲେଖାଯାଇଛି। ପ୍ରମାଣ କାହାକୁ ନ ଦେବାକୁ କହିବା ସହ ଟଙ୍କା ଅଫର ବି କରୁଛନ୍ତି। ଅନ୍ୟପଟେ ହନି ଟ୍ରାପ୍ରେ ସାମିଲ ଯୁବତୀ ଜଣଙ୍କ ନିଜ ପାଇଁ ଅଧିକ ଟଙ୍କା ଡିମାଣ୍ଡ କରୁଥିଲେ। କେମିତି ହାଇ ପ୍ରୋଫାଇଲ ଲୋକଙ୍କୁ ଟ୍ରାପ୍ କରି କିଭଳି ଟଙ୍କା ହଡପ କରୁଥିଲେ, ତାହା ଏହି ହ୍ୱାଟ୍ସଆପ୍ ଚାଟ୍ରୁ ସ୍ପଷ୍ଟ ହୋଇଯାଇଛି। ନିଜେ ମଧ୍ୟସ୍ଥି ସାଜିଥିଲେ ଲେଡି ବ୍ଲାକମେଲର ଏବଂ ଚାଟ୍ରେ ବ୍ଲାକମେଲରକୁ ଟଙ୍କା ମାଗୁଥିଲେ ଏବଂ କେମିତି କ'ଣ କରିପାରିବେ, କେମିତି କ'ଣ କଥା ହୋଇପାରିବେ, କେମିତି ଭୟ ଏବଂ ବିଶ୍ୱାସ ସୃଷ୍ଟି କରିପାରିବେ, ସେ ସବୁ ନେଇ ଚାଟ୍ରେ ମେନସନ ହୋଇଛି। ପ୍ରମାଣ ନ ଦେବାକୁ କହିବା ସହ ଅଧିକ ଟଙ୍କାର ମଧ୍ୟ ଡିମାଣ୍ଡ କରୁଥିଲେ। ଅର୍ଚ୍ଚନାଙ୍କ ହ୍ୱାଟ୍ସଆପ୍ ଚାଟ୍ ବର୍ତ୍ତମାନ ସାମ୍ନାକୁ ଆସିଲା, ଯେଉଁ କଥା ପୂର୍ବରୁ ସୂଚନା ମଧ୍ୟ ଆସିସାରିଛି କି ବ୍ଲାକମେଲର ଜଣକ, ଲେଡି ବ୍ଲାକମେଲର ବୋଲି ଯାହାକୁ ଅଭିହିତ କରାଯାଉଛି ଅର୍ଚ୍ଚନା, ତାଙ୍କ ସ୍ୱାମୀ ବର୍ତ୍ତମାନ ଫେସବୁକ୍ର ଏଟା ଲକ୍ କରିଛନ୍ତି, ନିଜର ଫେସବୁକ୍ ଲକ୍ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳୁନାହିଁ। କିନ୍ତୁ ଏଇ ହ୍ୱାଟ୍ସଆପ୍ ଚାଟ୍ରୁ ସୂଚନା ମିଳୁଛି ଯେ ସେ କେମିତି କ'ଣ ଟ୍ରାପ୍ କରିହେବ କାହାକୁ, କେମିତି କାହାର ଭୟ ଏବଂ ବିଶ୍ୱାସ କାହା ମନରେ ଜନ୍ମେଇ ହେବ, ସେ ସବୁ ନେଇକି ଚାଟ୍ରେ ସେ ଚାଟ୍ କରିଛନ୍ତି। ଏବଂ ବ୍ଲାକମେଲରଙ୍କ ନାଗଫାସର ଧୀରେ ଧୀରେ ଗୁମର ଖୋଲୁଛି ଏବଂ ସାମ୍ନାକୁ ଆସୁଛି ଅର୍ଚ୍ଚନାଙ୍କର ବଡ଼ ବଡ଼ିଆଙ୍କ ଲିଙ୍କ। ଯେତେବେଳେ ବଡ଼ ବଡ଼ିଆ କଥା କହୁଛେ, ସେ ତାଲିକାରେ ମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, ବିଲ୍ଡର ଅଛନ୍ତି ଏବଂ ପ୍ରଯୋଜକ ମଧ୍ୟ ଅଛନ୍ତି। ଜଣେ ସୁନ୍ଦରୀ ତରୁଣୀ ଯିଏକି ନିଜର ନାଗଫାସ ଭିତରେ ଛନ୍ଦି ଚାଲିଥିଲେ ଜଣଙ୍କ ପରେ ଜଣେ ଜଣଙ୍କୁ ଏବଂ ପରବର୍ତ୍ତୀ ସମୟରେ ଡିମାଣ୍ଡ ମଧ୍ୟ କରୁଥିଲେ। ଯେଉଁ ଆମାଉଣ୍ଟ ସେ ଡିମାଣ୍ଡ କରୁଥିଲେ ତାହା ଲକ୍ଷେ କି 2 ଲକ୍ଷ ନଥିଲା, ସେ ଡିମାଣ୍ଡ ରହୁଥିଲା ସବୁବେଳେ କ୍ରୋର୍ସରେ, କୋଟିରେ ସବୁବେଳେ ଡିମାଣ୍ଡ ରହୁଥିଲା। ଏବଂ ପ୍ରମାଣ ଯଦି ଲିକ୍ କରିଦେବେ, ସେ ଭୟ ରହୁଥିଲା ଲୋକମାନଙ୍କ ମଧ୍ୟରେ। ଯେଉଁମାନେ ସେ ଟ୍ରାପ୍ରେ ଫସୁଥିଲେ, ସେମାନଙ୍କ ମନରେ ସେଇ ଭୟ ରହୁଥିଲା କି ଆମ ସମ୍ପର୍କିତ ତଥ୍ୟ ଲିକ୍ ହୋଇଯିବ କି। ଯଦି ସେମିତି କିଛି ବିଶ୍ୱାସ ଏବଂ ଭୟ ମନରେ ସେମାନଙ୍କର ଜନ୍ମ କରିବା ପାଇଁ ଏମିତି ଚାଟ୍ରେ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରିବେ କେମିତି କ'ଣ ଦିଗ୍ଦର୍ଶନ ଦିଆଯାଉଥିଲା ଯେତେବେଳେ ମଧ୍ୟସ୍ଥି ସାଜୁଥିଲେ ନିଜେ ଲେଡି ବ୍ଲାକମେଲର ଜଣକ। ପୋଲିସ ଖୋଲିଲା ଭୁବନେଶ୍ୱର ଲେଡି ବ୍ଲାକମେଲରଙ୍କର ଇମେଲ ଆଇଡି ଏବଂ ମେଲରୁ ମିଳିଲା 20 ଦେହଜୀବୀଙ୍କ ଫଟୋ, ତା ସହିତ ତଥ୍ୟ ବି। ମୁମ୍ବାଇ ଓ କୋଲକାତାରୁ ଯୁବତୀଙ୍କୁ ଆଣି ଚଳାଇଥିଲେ ହନି ଟ୍ରାପ୍। ସେପଟେ ଲେଡି ବ୍ଲାକମେଲରଙ୍କ ମେଲରେ ରହିଛି 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର ଏବଂ ରେଲୱେ ଅଧିକାରୀଙ୍କ ଅଶ୍ଳୀଳ ଫଟୋ। ସମସ୍ତଙ୍କୁ ବ୍ଲାକମେଲିଂ କରୁଥିଲେ ଏହି ଲେଡି ବ୍ଲାକମେଲର ଏବଂ 2018ରୁ ସେକ୍ସ ରାକେଟ୍ ଚଳାଇବା ଆରମ୍ଭ କରିଥିଲେ ଗିରଫ ମହିଳା। ଓକିଲାତି ପାଠ ନ ପଢି ନିଜକୁ ହାଇକୋର୍ଟର ଓକିଲ ବୋଲି ପରିଚୟ ଦେଉଥିଲେ ଲେଡି ବ୍ଲାକମେଲର। 2015ରେ ଭୁବନେଶ୍ୱର ଆସିଥିଲେ ଏବଂ ପ୍ରଥମେ ଗୋଟେ ପାର୍ଲରରେ କାମ କରୁଥିଲେ ଗିରଫ ମହିଳା। ପରବର୍ତ୍ତୀ ସମୟରେ ଯେମିତି ଜାଲ, ଯେମିତି ଟ୍ରାପ୍ କରିବାର ଯେଉଁ ସବୁ ବାଟ ସେ କରିଥିଲେ, ଯେଉଁ ପାଠ ପଢି ନାହାନ୍ତି ସେ ପାଠରେ ନିଜକୁ ଅଭିଜ୍ଞ ବୋଲି କହିଛନ୍ତି। ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେତେବେଳେ ଲେଡି ବ୍ଲାକମେଲରଙ୍କର ଗୋଟିଏ ଗୋଟିଏ ପର୍ଦ୍ଦାଫାଶ ହେଉଛି ରହସ୍ୟ। ପ୍ରଥମେ ଫୋନ ଏବଂ ବର୍ତ୍ତମାନ ଇମେଲ ଆଇଡି, ତା ଭିତରେ ଯେତେ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଛି। ଫୋନରୁ ମିଳିଲା ବଡ଼ ବଡ଼ୁଆଙ୍କ ସମ୍ପର୍କିତ ତଥ୍ୟ। ବର୍ତ୍ତମାନ ଯେତେବେଳେ ଇମେଲ ଖୋଜା ଚାଲିଛି, ଇମେଲରୁ ମିଳିଛି ଦେହଜୀବୀଙ୍କ ଫଟୋ ଏବଂ ତାଙ୍କ ସମ୍ପର୍କିତ ତଥ୍ୟ। ଏବଂ ଏ ଭିତରେ ଏଇ ଲିଙ୍କରେ କେବଳ ଯେ ନେତା ଫସିଛନ୍ତି ତା ନୁହେଁ, ପ୍ରଯୋଜକ ବି ଫସିଛନ୍ତି ଏବଂ ବଡ଼ ବଡ଼ ବିଲ୍ଡର ମଧ୍ୟ ଫସିଛନ୍ତି। ସମସ୍ତଙ୍କର ଅଶ୍ଳୀଳ ଫଟୋ ଇମେଲରୁ ବର୍ତ୍ତମାନ ମିଳୁଛି ଏବଂ ଫଟୋରେ କେମିତି କ'ଣ ସେମାନଙ୍କୁ ଟ୍ରାପ୍ କରିହେବ ଏଇ ଫଟୋ ଦେଖେଇ, କିମ୍ବା ସେମାନଙ୍କୁ କେମିତି କନଭିନ୍ସ କରିହେବ, ସେମାନଙ୍କଠୁ ଟଙ୍କା ଆଣିବାର ସେ ଉପାୟଟି କେମିତି ବାହାର କରିହେବ, ସେ ନେଇକି ଲେଡି ବ୍ଲାକମେଲର ଜଣକ ଚାଟ୍ ମଧ୍ୟ କରିଛନ୍ତି। ଅନ୍ୟପଟେ ପ୍ରଶ୍ନ ଉଠୁଛି, 2 ଦିନ ହେଲାଣି ଲେଡି ବ୍ଲାକମେଲର ଗିରଫ ହେଲେଣି, କିନ୍ତୁ ତାଙ୍କ ସ୍ୱାମୀ ଗଲେ ତ କୁଆଡେ? ପୂର୍ବରୁ ଫେସବୁକ୍ ଅନଲକ୍ ଥିବାବେଳେ ଗତକାଲି ରାତିରେ ଫେସବୁକ୍ ପ୍ରୋଫାଇଲ ଲକ୍ କରିଦେଇଛନ୍ତି ମହିଳାଙ୍କ ସ୍ୱାମୀ।
ପ୍ରମାଣ ନଷ୍ଟ କରୁଛନ୍ତି କି ମହିଳାଙ୍କ ସ୍ୱାମୀ? କାହିଁକି ନା ବଡ଼ ବଡ଼ ନେତା ମହିଳାଙ୍କ ଘରକୁ ଯାଇଥିବା ଫଟୋ ଫେସବୁକରେ ପୋଷ୍ଟ କରିଥିଲେ ଲେଡି ବ୍ଲାକମେଲରଙ୍କ ସ୍ୱାମୀ। ତ ବର୍ତ୍ତମାନ ସେ କୋଉଠି, ତାକୁ ନେଇକି ପ୍ରଶ୍ନ ଉଠିଛି। ଫେସବୁକ୍ ପ୍ରୋଫାଇଲ ପୂର୍ବରୁ ଅନଲକ୍ ଥିଲା। ଯେତେ ଜଣ ବଡ଼ ବଡ଼ୁଆ ତାଙ୍କ ଘରକୁ ଯାଇଛନ୍ତି, ସମସ୍ତଙ୍କର ଫଟୋ ଥିଲା ଫେସବୁକରେ। କିନ୍ତୁ ରାତାରାତି ଫେସବୁକ୍ ଲକ୍ କଲେ ତ କଲେ କାହିଁକି? କିଛି ପ୍ରମାଣ ନଷ୍ଟ କରିବାର ଉଦ୍ୟମ କରାଯାଉଛି କି? ସ୍ୱାମୀ ଏପର୍ଯ୍ୟନ୍ତ ଗଲେ କୁଆଡ଼େ? ତାଙ୍କର ଇନଭଲଭମେଣ୍ଟ ଏଥିରେ କେତେ କ'ଣ ରହିଛି, ସେ ସବୁ ନେଇକି ପ୍ରଶ୍ନ ଉଠୁଛି ଏବଂ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି। ପୋଷ୍ଟରେ ଥିଲା ଯୁବତୀଙ୍କ ସହ ଘରକୁ ଯାଇଥିବା ନେତାଙ୍କ ଫଟୋ। ବର୍ତ୍ତମାନ ଯେହେତୁ ଫେସବୁକ୍ ଲକ୍ ହୋଇସାରିଛି, ତ ତଥ୍ୟ ହାସଲ କରିବା ପାଇଁ ଟିକେ ସମୟ ଲାଗିବ। ସେଇ ସମୟ ହୁଏତ ଲେଡି ବ୍ଲାକମେଲରଙ୍କ ସ୍ୱାମୀଙ୍କୁ ମିଳିଯାଇପାରେ ପ୍ରମାଣ ନଷ୍ଟ କରିବା ପାଇଁ। ରାଜଧାନୀରେ ହନି ଟ୍ରାପ୍ର ମାଷ୍ଟରମାଇଣ୍ଡ ଲେଡି ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଏହି ଯୁବତୀ ଜଣକ ରାଜନୈତିକ ମହଲରେ ଏତେ ବଡ଼ ହଲଚଲ ସୃଷ୍ଟି କରିଥିଲେ, ତା ଏବେ ଧୀରେ ଧୀରେ ପଦାକୁ ଆସୁଛି। ଏନେଇ ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଲେଡି ବ୍ଲାକମେଲରକୁ 2 ଦିନର ଲଗାତାର ଜେରା ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତା ପୋଲିସ ଅଧିକାରୀଙ୍କୁ ବି ଚକିତ କରିଦେଇଛି। ତଦନ୍ତ କରୁଥିବା ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଲେଡି ବ୍ଲାକମେଲର ବହୁ ପ୍ରଭାବଶାଳୀ ରାଜନେତାଙ୍କୁ ଫସାଇ ବ୍ଲାକମେଲ କରିଛନ୍ତି। ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି ଅନେକ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ। ସେଥିରେ ବିଜେପି, ବିଜେଡି, କଂଗ୍ରେସର କିଛି ପ୍ରଭାବଶାଳୀ ନେତାଙ୍କର ନାଁ କାଳେ ଲେଡି ବ୍ଲାକମେଲରଙ୍କ ମୋବାଇଲରେ ଅଛି। ପ୍ରଥମେ ଖୁବ୍ ଗୋପନର ସହ ଏହି ମହିଳା ଜଣକ ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ନିଜ ଟାର୍ଗେଟ ବନାନ୍ତି। ପ୍ରଥମେ ନମ୍ବର ସେମାନଙ୍କର ସଂଗ୍ରହ କରନ୍ତି ଆଉ ତାପରେ ତାଙ୍କ ସହିତ ଧୀରେ ଧୀରେ ସମ୍ପର୍କ ତିଆରି କରନ୍ତି। ଏହାପରେ ନିଜର ଗୋଟେ ସ୍ୱତନ୍ତ୍ର ଜାଲ ବିଛାଇବା ଆରମ୍ଭ କରିଦିଅନ୍ତି, କେମିତି ସେମାନଙ୍କୁ ଟ୍ରାପ୍ କରିହେବେ, କେମିତି ସେମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିହେବ। ମହିଳା ଏବଂ ତାଙ୍କ ସହ ଥିବା କିଛି ଲୋକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିତରେ ଏଭଳି ବିଶ୍ୱାସ ସୃଷ୍ଟି କରନ୍ତି ଯେ ସେଥିରେ କେହି ବି ଅବିଶ୍ୱାସ କରିପାରିନାହାନ୍ତି। ତାପରେ ସେକ୍ସ ଡିଲ୍ କରାଯାଏ। ଏବେ ଭାଇରାଲ ହୋଇଛି ସେ ଡିଲ୍ ବେଳର ଗୋଟିଏ ଭିଡିଓ ଏବଂ ଭିଡିଓରେ ଲେଡି ବ୍ଲାକମେଲର ଏକ ସ୍ଥାନରେ ବସି କାହାକୁ ଫୋନ୍ କରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ସେଇ ଡିଲ୍ ବେଳର ବୋଲି ଭାଇରାଲ ହେଉଛି। ଏଭଳି ଢଙ୍ଗରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଦେହ ଜାଲରେ ଫସା ଯାଇଥାଏ। ଡିଲ୍ରେ ରାଜି ହୋଇଯିବା ପରେ ଯେଉଁ ସ୍ଥାନ ସ୍ଥିର କରାଯାଇଥାଏ, ସେହି ସ୍ଥାନରେ ବେଶ ପୂର୍ବରୁ ପହଞ୍ଚି ଯାଇଥାନ୍ତି ଏଇ ଲେଡି ବ୍ଲାକମେଲର ଏବଂ ତାଙ୍କ ଟିମ୍। ତାପରେ ସେଇ ଯେଉଁ ସ୍ଥାନ, ତାହା ରୁମ୍ ହୋଇଥାଇପାରେ କିମ୍ବା ଘର ହୋଇଥାଇପାରେ, ସେଠାରେ ଅତି ଗୋପନୀୟ ଭାବରେ ସିସିଟିଭି କ୍ୟାମେରା ଲଗାଯାଇଥାଏ ଏବଂ ପରେ ଏହି ମହିଳା ଜଣକ ପୁରା ଭିଡିଓ ଏବଂ ଫଟୋ ଦେଖାଇ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବ୍ଲାକମେଲ କରିବା ଆରମ୍ଭ କରନ୍ତି। ପୋଲିସ ପାଖକୁ ଯିବାକୁ ସେଇ ଲୋକଙ୍କର ସାହସ ହୁଏ ନାହିଁ। ଏମିତି ଢଙ୍ଗରେ ତାଙ୍କୁ ଭୟ ଦେଖାଯାଇଥାଏ, ତାଙ୍କୁ ପ୍ରଲୋଭିତ ମଧ୍ୟ କରାଯାଇଥାଏ। କାରଣ ସାମାଜିକ ଲଜ୍ଜା ରଖିବା ପାଇଁ ସେମାନେ ଟଙ୍କା ଦେବାକୁ ହୋଇଯାଆନ୍ତି ପ୍ରସ୍ତୁତ। ଏହି ହନି ଟ୍ରାପ୍ରେ ଲେଡି ବ୍ଲାକମେଲର ବଡ଼ ବଡ଼ ଲୋକଙ୍କୁ ଫସାଇଛନ୍ତି, ରୋଜଗାର କରିଛନ୍ତି କୋଟି କୋଟି ଟଙ୍କା। ଆଲିଶାନ କୋଠା, ନାମିଦାମୀ ଗାଡ଼ି ସହ ବିଳାସମୟ ଜୀବନଯାପନ କରୁଥିଲେ ଲେଡି ବ୍ଲାକମେଲର, ଯାହା ଏବେ ପୋଲିସ ଏବଂ ଆୟକର ବିଭାଗର ସ୍କାନରକୁ ଆସିସାରିଛି। ପ୍ରଥମେ ଫୋନ୍ ଏବଂ ଫୋନ୍ରୁ ଯେଉଁ ତଥ୍ୟ ହସ୍ତଗତ ହୋଇଥିଲା, ତାହା ତ ଯେଉଁ ପୋଲିସ ଅଧିକାରୀମାନେ ଥିଲେ ତାଙ୍କ ହୋସ୍ ଉଡ଼େଇ ଦେଇଛି। କାହିଁକିନା ସେଇ ଲିଷ୍ଟରେ ଯେଉଁ ଲିଷ୍ଟ ରଖାଯାଇଥିଲା, ହନି ଟ୍ରାପ୍ର ଲିଷ୍ଟ, ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କଲ୍ କରାଯାଇଛି, ଟ୍ରାପ୍ ମଧ୍ୟ କରିବାକୁ ଉଦ୍ୟମ କରାଯାଇଛି, ତା ଭିତରେ ରାଜନେତା ଅଛନ୍ତି, ପ୍ରଯୋଜକ ଅଛନ୍ତି, ବଡ଼ ବଡ଼ ବିଲ୍ଡର ମଧ୍ୟ ଅଛନ୍ତି, ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କୁ ଭିଡିଓ କିମ୍ବା ଫଟୋ ମାଧ୍ୟମରେ ସେମାନଙ୍କୁ ବ୍ଲାକମେଲିଂ କରିବାକୁ ଉଦ୍ୟମ କରାଯାଇଛି। ଏବଂ ଯେଉଁମାନେ ବି ଏ ଟ୍ରାପ୍ରେ ଫସିଛନ୍ତି, ସେମାନଙ୍କଠୁ ଲକ୍ଷେ କି 2 ଲକ୍ଷ ନୁହେଁ, ବରଂ କୋଟି ଉପରେ ହିଁ କାରବାର ହୋଇଛି। କୋଟି କୋଟି ଟଙ୍କା ସେମାନଙ୍କଠୁ ଡିମାଣ୍ଡ କରାଯାଇଛି।